ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। 31 ତାରିଖରେ ବ୍ରଜରାଜନଗର ଭୋଟ, 3 ତାରିଖରେ ଗଣତି ଏବଂ ଫଳାଫଳ ଘୋଷଣା। ଆସନ୍ତାକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ନିର୍ବାଚନ ସମୟ କମ୍ ଥିବାବେଳେ ତିନି ଦଳର ପ୍ରସ୍ତୁତି ମଧ୍ୟ ଜୋରଦାର। 2019ରେ ବାଜି ମାରିଥିବା ବିଜେଡି ପ୍ରଚାରକୁ ଜୋରଦାର କରିଥିବା ବେଳେ ବିଜେପି କ୍ୟାମ୍ପ ମଧ୍ୟ ଚଳଚଞ୍ଚଳ। ଆଉ ଭୋଟ ପାଇଁ ବ୍ରଜରାଜନଗର କଂଗ୍ରେସ ଶିବିରରେ ମଧ୍ୟ ଉତ୍ସାହ। ଏହାକୁ ନେଇ ଆଜିର ଆଲୋଚନା ବ୍ରଜରାଜନଗର ବାଜି। ରାଜ୍ୟରେ ବିଜେଡି ଏକ ଆଞ୍ଚଳିକ ଦଳ ଭାବରେ ଜନ୍ମ ନେବା ପରଠାରୁ ବ୍ରଜରାଜନଗର ଆସନ କେବେ ମଧ୍ୟ ହାତେଇ ପାରିନଥିଲା। ବ୍ରଜରାଜନଗର ପୂର୍ବରୁ ବାମ ଗୋଟେ ପ୍ରକାର ବାମ ଦଳର ଗଡ଼ ଭାବରେ ବିବେଚିତ ଥିଲା। ତାପରେ ପରେ କଂଗ୍ରେସ ସେଇ ଗଡ଼କୁ ଭାଙ୍ଗି ଲଗାତାର ଭାବରେ କଂଗ୍ରେସ ପ୍ରାର୍ଥୀ ମଧ୍ୟ ନିର୍ବାଚିତ ହୋଇ ଆସୁଥିଲେ। କିନ୍ତୁ 2019 ନିର୍ବାଚନରେ ଆମେ ଦେଖିଲେ ବ୍ୟତିକ୍ରମ ଏବଂ ପ୍ରଥମ ଥର ପାଇଁ ବ୍ରଜରାଜନଗର ଆସନ ବିଜେଡି ଖାତାକୁ ଯାଇଥିଲା। ଏବଂ ଯେତେବେଳେ 30 ଡିସେମ୍ବର 2021ରେ କିଶୋର ମହାନ୍ତିଙ୍କ ପରଲୋକ ହୁଏ, ସେବେଠାରୁ ଏ ଆସନ ଖାଲି ପଡ଼ିଛି ଏବଂ ବର୍ତ୍ତମାନ ଉପନିର୍ବାଚନ ହେବା ପାଇଁ ଯାଉଛି। ତା ଉପରେ ସମସ୍ତଙ୍କ ନଜର ରହିଛି। ବାସ୍ତବରେ ବ୍ରଜରାଜନଗରବାସୀଙ୍କ ପାଇଁ ପ୍ରସଙ୍ଗ କ'ଣ, ରାଜନୈତିକ ଦଳମାନେ କେଉଁ ପ୍ରସଙ୍ଗରେ ବା କେଉଁ ଆଧାରରେ ଏହି ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ଲୋକଙ୍କୁ ଜନସାଧାରଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ବାସ୍ତବରେ ସେହି ପ୍ରତିଶ୍ରୁତିକୁ ଲୋକେ କେତେ ଦୂର ଭରସା କରିପାରୁଛନ୍ତି ଏବଂ କେଉଁ ଦଳ ସପକ୍ଷରେ ଯିବେ ତା ତ ସମୟ କହିବ, କିନ୍ତୁ ତା ପୂର୍ବରୁ ଅନେକ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଆରମ୍ଭ ହୋଇସାରିଛି। ତେବେ ଆଜିକାର ବ୍ରଜରାଜନଗରର ରାଜନୈତିକ ସ୍ଥିତି, ଜନସାଧାରଣଙ୍କର ମନୋଭାବ କ'ଣ ଅଛି, 2019 ଏବଂ 2022 ମଧ୍ୟରେ କ'ଣ ପରିବର୍ତ୍ତନ ହୋଇଛି ନିର୍ବାଚନ ମଣ୍ଡଳୀର ଏବଂ ସାମ୍ପ୍ରତିକ ସମୟରେ ନିର୍ବାଚନ ମଣ୍ଡଳୀର ଅଗ୍ରଗତି ପାଇଁ ବା ଉନ୍ନତି ପାଇଁ ଆବଶ୍ୟକତା କ'ଣ ଅଛି, ବିସ୍ତୃତ ଭାବରେ ଆଲୋଚନା କରିବା। ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା ଆମ ସହିତ ରହୁଛନ୍ତି, ବିଜେପି ନେତା ସୁରଥ ବିଶ୍ୱାଳ ମଧ୍ୟ ଉପସ୍ଥିତ ଅଛନ୍ତି, ସେହିଭଳି କଂଗ୍ରେସ ମୁଖପାତ୍ର ପଦ୍ମାକର ଗୁରୁ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଜୋରସୋରରେ ପ୍ରସ୍ତୁତି, ସବୁବେଳେ ଆଲୋଚନା ହୁଏ କି ବିଜେଡିର ଗୋଟେ ନିର୍ବାଚନୀ ଗୋଟେ ଢାଞ୍ଚା ଅଛି, ସେଇ ଢାଞ୍ଚା ମଧ୍ୟ ଆପଣ ବର୍ତ୍ତମାନ ବ୍ରଜରାଜନଗରରେ ପକାଇବା ପାଇଁ ଯାଉଛନ୍ତି, ଏଇଭଳି ଦେଖାଯାଉଛି ଏଇ ଜାଗାରୁ। ଏତେ ଗୁରୁତ୍ୱ କାହିଁକି ଉପନିର୍ବାଚନ ପାଇଁ?
ଦେଖନ୍ତୁ, ଗୋଟେ ଆଞ୍ଚଳିକ ଦଳ ହିସାବରେ ଗଲା 2 ଦଶନ୍ଧି ଧରିକି ଏ ରାଜ୍ୟବାସୀଙ୍କ ସହିତ ଯେଭଳି ଭାବେ ବିଜୁ ଜନତା ଦଳ ଯୋଡ଼ି ହେଇକି ଅଛି ଏବଂ ବିଜୁ ଜନତା ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକଙ୍କର ଯେଉଁଭଳି ଭାବେ ଆସ୍ଥାଭାଜନ ହେଇକି ସେବା କରି ଚାଲିଛନ୍ତି, ତେଣୁ ପ୍ରତ୍ୟେକ ଛୋଟ ବଡ଼ ପ୍ରତ୍ୟେକ ନିର୍ବାଚନକୁ ଆମେ ଗୁରୁତ୍ୱର ସହିତ ନେଇଥାଉ। କୌଣସି ନିର୍ବାଚନକୁ ଗୁରୁତ୍ୱହୀନ ବା ଉପନିର୍ବାଚନକୁ ଗୁରୁତ୍ୱ ଦିଆଯିବନି, ସାଧାରଣ ନିର୍ବାଚନକୁ ଗୁରୁତ୍ୱ ଦିଆଯିବ, ଏଭଳି ଜିନିଷ ଆମର ନାହିଁ। ଆମର ଯେଉଁ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବେ ପରିଚାଳନା କରୁଛନ୍ତି ଦଳ ଏବଂ ଯେଉଁ ଭଳିଆ ଶୃଙ୍ଖଳିତ ଆଚରଣ ସମସ୍ତ ନେତୃତ୍ୱ କର୍ମୀମାନେ ଅଛନ୍ତି, କର୍ମୀମାନଙ୍କର ଭରସା ଅଛି ନେତୃତ୍ୱ ଉପରେ, ଏବଂ ତେଣୁ ଆମେ ଦୁଇ ଦୁଇଟା ଜାତୀୟ ରାଜନୈତିକ ଦଳକୁ ପ୍ରତିହତ କରିକି ଏ ରାଜ୍ୟରେ 2 ଦଶନ୍ଧିରୁ ଅଧିକ ସମୟ ଧରିକି ରାଜ୍ୟବାସୀଙ୍କ ସେବା କରିବାର ଆମେ ସୁଯୋଗ ପାଇଛୁ।
ନିର୍ବାଚନ ମଣ୍ଡଳୀବାସୀଙ୍କର ଆବଶ୍ୟକତାକୁ କେମିତି ବୁଝୁଛନ୍ତି?
ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, କେବଳ ବ୍ରଜରାଜନଗର କଥା ନୁହନ୍ତି, ଆପଣ ଦେଖନ୍ତୁ, ଆପଣ ଯେତେ ଯେଉଁ ଉପନିର୍ବାଚନ ହେଇଛି, ଆପଣ ପ୍ରତ୍ୟେକ ଉପନିର୍ବାଚନରେ ଦେଖିବେ ସ୍ଥାନୀୟ ଲୋକଙ୍କର ସମସ୍ୟା ସହିତ, ଯେହେତୁ ବିଜୁ ଜନତା ଦଳର ଫଣ୍ଡା ହେଉଛି ଯେ ଆମେ 365 ଦିନ ଲୋକଙ୍କ ସହିତ ରହୁ। ଆମେ ନିର୍ବାଚନ ସମୟରେ ଏମିତି ନୁହଁ ଯେ ନିର୍ବାଚନ ସମୟରେ ଆସିବୁ, ନିର୍ବାଚନ ସରିଗଲା ପରେ ପୁଣି ହଜିଯିବୁ ଏବଂ ଅନ୍ୟ ଦଳମାନଙ୍କ ଭଳି। ଆମେ ନିର୍ବାଚନ ସମୟ ବା ନିର୍ବାଚନ ପୂର୍ବରୁ ପରେ ସଦାବେଳେ ଆମର ଛାତ୍ର, ଯୁବ, ମହିଳା ସମସ୍ତେ ଲୋକଙ୍କ ସହିତ ଯୋଡ଼ି ହେଇଥାନ୍ତି, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେଇଥାନ୍ତି। ତେଣୁକରି ସେଥିପାଇଁ ଆମ ଉପନିର୍ବାଚନରେ ବିଶେଷ କଷ୍ଟ ସ୍ୱୀକାର କରିବାକୁ ପଡ଼େନି। ଆଉ ଦ୍ୱିତୀୟ କଥା ଯେଉଁ ଆପଣ କହିଲେ ଯେ ପ୍ରତ୍ୟେକ ନିର୍ବାଚନକୁ ଯେଉଁ ଗୁରୁତ୍ୱର ସହିତ ଆମର ଦଳ ନିଏ, କାହିଁକିନା ଗୋଟେ ରାଜନୈତିକ ଦଳ ହିସାବରେ ଯେଉଁ ପ୍ରତିବଦ୍ଧତା ଦେଖାଇବା କଥା ରାଜ୍ୟବାସୀଙ୍କ ପ୍ରତି, ରାଜ୍ୟର ଲୋକଙ୍କ ପ୍ରତି, ସେ ପ୍ରତିବଦ୍ଧତା ବିଜୁ ଜନତା ଦଳର ଅଛି। ଏବଂ ଆଜି ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନ, ଆର୍ବାନ ଲୋକାଲ ବଡି ଇଲେକ୍ସନ, এই ଉଭୟରେ ଲୋକଙ୍କର ଭରସା 20 ବର୍ଷ ପରେ ବି, 2 ଦଶନ୍ଧି ପରେ ବି ଲୋକେ ଆସ୍ଥା ସ୍ଥାପନ କରିପାରୁଛନ୍ତି ଏଇଥିପାଇଁ, କାହିଁକିନା ସେମାନେ ଦେଖୁଛନ୍ତି ଅନ୍ୟ ଦୁଇଟା ଜାତୀୟ ରାଜନୈତିକ ଦଳର ବିକଳ୍ପ କ'ଣ। କାହିଁକିନା ଉପନିର୍ବାଚନରେ ସ୍ଥାନୀୟ ସମସ୍ୟା ସହିତ ବର୍ତ୍ତମାନ ରାଜ୍ୟର ଯେଉଁ ରାଜନୈତିକ ମାହୋଲ ଏବଂ ନେତୃତ୍ୱ ଉପରେ ଯେଉଁ ଆସ୍ଥା, ସେଇଟା ବି ଦେଖୁଛନ୍ତି।
ଅର୍ଥାତ୍ ବିଜେପି କଂଗ୍ରେସ ଲୋକଙ୍କୁ ବୁଝିପାରୁନାହାନ୍ତି ବା ଲୋକଙ୍କ କଥା ବୁଝିପାରୁନାହାନ୍ତି।
ସେମାନେ ଲୋକଙ୍କ ସହିତ ଗ୍ରାଉଣ୍ଡ ରିଆଲିଟି, ଲୋକଙ୍କ ସମସ୍ୟା ସହିତ ଯେତେ ଯୋଡ଼ି ହେବା କଥା ସେତିକି ହେଇପାରିନାହାନ୍ତି।
ଓକେ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, 2014ରେ ଆପଣ ମଧ୍ୟ ପ୍ରଥମ ଥର ପାଇଁ ବା ବିଜେପି ପ୍ରଥମ ଥର ପାଇଁ ବିଜୟ ଲାଭ କରିଥିଲା।
ଆମେ ନାହାନ୍ତି ବୋଲି କହିବାନି।
2019ରେ ସେ ସଫଳତା କାହିଁକି ଦୋହରାଇ ପାରିଲା ନାହିଁ ଦଳ, ବା ସେ ନେଇ କ'ଣ ତର୍ଜମା ହୋଇଥିଲା ଏବଂ 2 ବର୍ଷ ଭିତରେ ଏମିତି କ'ଣ ପରିବର୍ତ୍ତନ ହେଇଛି?
ପରିବର୍ତ୍ତନ ଦେଖନ୍ତୁ, ବ୍ରଜରାଜନଗର ଯେଉଁ ଭୋଟ ବେସ୍ ଆପଣ ଯଦି ଦେଖିବେ, ଗତ ନିର୍ବାଚନରେ ବି ଦେଖିବେ, ଗତ ପାର୍ଲାମେଣ୍ଟରେ ମାନେ ଲକ୍ଷେ ପାଖାପାଖି ଭୋଟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିଲା ଏବଂ ସେଇଠି ନିର୍ବାଚନ ହାର ଜିତ ହେଇଛି। ଗଲା ତା ପୂର୍ବଟା ଜିତିଲୁ, ତା ପରଟା କାହିଁକି ଜିତିଲୁନି, ଏଇ ପ୍ରସଙ୍ଗ ଅପେକ୍ଷା ଆପଣ ଯେଉଁଟା ଆଲୋଚନା କରୁଛନ୍ତି ମୁଖ୍ୟତଃ ଆଜି କାହିଁକି କ'ଣ ନେଇକିରି ଶାସକ ବିଜୁ ଜନତା ଦଳ ସେଠିକି ଯିବ, କ'ଣ କରିଛି ସେଠି ଏବଂ ଆମେ କ'ଣ ନେଇକି ଯିବୁ, ନିର୍ବାଚନର ପ୍ରସଙ୍ଗ କ'ଣ ହେବ?
ନାଇଁ, ଆପଣ 5 ବର୍ଷ ଥିଲେ, ଶାସକ ବିଜୁ ଜନତା ଦଳ ତ 2 ବର୍ଷ ଥିଲା ମାତ୍ର।
ଏବଂ ଥିଲା, 22 ବର୍ଷ ଶାସନ କରିଛି ରାଜ୍ୟକୁ, 2 ବର୍ଷ ରାଜ୍ୟ ସାରା ରାଜ୍ୟକୁ।
ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଆଲୋଚନା କରିବା।
ଶୁଣନ୍ତୁ, ମୁଁ ସେ କଥା ବି କହୁଛି, ସାରା ରାଜ୍ୟକୁ ସମାନ ଭାବରେ ଭାଇ ଆମର କହିଲେ ସବୁ କନଷ୍ଟିଚୁଏନ୍ସିରେ ସେ ସେବା ବି ମାନେ ନିରବଚ୍ଛିନ୍ନ 365 ଦିନିଆ ସେବା ଯୋଗାଉଛନ୍ତି, ଗୁରୁତ୍ୱ ବି ଦେଉଛନ୍ତି ଏବଂ ଗୁରୁତ୍ୱ ଯେଉଁ ଦେଇଛନ୍ତି ଆମେ ସେ ପ୍ରସଙ୍ଗଟାକୁ ଠିକଣା ସେମାନେ ମନେ ପକେଇବା ହେଉଛି ଆମ ବିରୋଧୀ ଦଳ।
ହଁ
ବର୍ତ୍ତମାନ ଆମେ ତ ଦାୟିତ୍ୱ ଆମର, ଯେତକ ଜନକଲ୍ୟାଣକାରୀ ଯୋଜନା ଗରିବଙ୍କ ପାଇଁ ଉଦ୍ଦିଷ୍ଟ, ମାନେ ଓଡ଼ିଶାରେ ତ ସବୁଆଡ଼େ ଯାହା କାର୍ଯ୍ୟକାରୀ ହେଉଛି, ବ୍ରଜରାଜନଗରରେ କେତେ କାର୍ଯ୍ୟକାରୀ ହେଇଛି ତାକୁ ଯଦି ହିସାବ କରିବେ, ଝାରସୁଗୁଡ଼ାରେ କେତେ କାର୍ଯ୍ୟକାରୀ ହେଇଛି, ସେଇଟା ହେଉଛି ବର୍ତ୍ତମାନ ନମୁନା ନିର୍ବାଚନ, ସେଇଟା ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଗରିବ ଲୋକଟି ଛାତ ଯାହାର ନାହିଁ ତାକୁ ଯେଉଁ ଦିଆଗଲା, ସାରା ମାନେ ପୋର୍ଟାଲ ଏତେ ଦିନ ଖୋଲା ହେବା ଭିତରେ ଚାରିଟା ନାଁ, ସାରା ଜିଲ୍ଲାରୁ ଚାରୋଟି ନାଁ ରାଜ୍ୟ ସରକାର ଯଦି ମାନେ କେତେ ଗୁରୁତ୍ୱ ଗରିବଙ୍କ ପାଇଁ। ଏବଂ ସେଠି ମାନେ ସେଠି ଇଣ୍ଡଷ୍ଟ୍ରି ଅଛି, ସେଠି ଖଣି ଅଛି, ସେ ଅଞ୍ଚଳର ଗରିବ ସଂଖ୍ୟା ଏବେ ବି ଯଥେଷ୍ଟ ଅଛି ଏବଂ ସେଥିରେ ଏଭଳି ଭାବରେ ସାମଗ୍ରିକ ବିକାଶ ସେଠି ହେଉଛି, ସେ ଗରିବର ଉନ୍ନୟନ ବା ତାଙ୍କ ସର୍ବନିମ୍ନ ସେବା, ଯେତେ ଯେତେ ଯୋଜନା କେନ୍ଦ୍ର ସରକାର କରିଛନ୍ତି, ତା ଘରେ ବିଜୁଳିଟିଏ ଲାଗିବ, ତା ଘରେ ପାଇଖାନାଟେ ମିଳିବ, ତାକୁ ପିଇବା ପାଣି ଟିକେ ସ୍ୱଚ୍ଛ ପାଣି ମିଳିବ, ଏ କୌଣସି ବ୍ୟବସ୍ଥାରେ ରାଜ୍ୟ ସରକାର ସଫଳ ହେଇନାହାନ୍ତି।
କାହାକୁ ବି ମିଳୁନି ସାର୍ ବ୍ରଜରାଜନଗରରେ କାହାକୁ?
ଇଏ କଥା କାହାକୁ ମିଳୁନି ମାନେ ମୁଁ ପୁରା ଆପଣ ହିସାବ ଦେଲି, ଚାରି ଜଣଙ୍କୁ ପୁରା ନାଁ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ। ପୁରା ବ୍ରଜରାଜନଗର ନୁହଁ ତ ସାରା ଝାରସୁଗୁଡ଼ା ଜିଲ୍ଲାରେ ଚାରି ଜଣଙ୍କ ନାଁ ରାଜ୍ୟ ସରକାର ଦେବାରେ ସଫଳ ହେଇଛନ୍ତି ଆବାସ ଯୋଜନା ପାଇଁ। ମାନେ ଆମେ ସେ କଥା ଉଠେଇଥିଲୁ ଆଗରୁ, ଆଜି ନିର୍ବାଚନ ଆସିଛି ବୋଲି କହୁନୁ, ଗତ ଦିନରେ ବି ଉଠେଇଥିଲୁ। କାହିଁକି 9ଟା ଜିଲ୍ଲାର ଜିରୋ ମାନେ ଆପଣ ନାଁ ନାହିଁ ଗୋଟେ, ପୁରା ଜିରୋ କାହିଁକି ହେଇଛି? ଏଇଟା କ'ଣ ଆମର କେନ୍ଦ୍ର ସରକାର ଦେବେ ବା ସାରା ଦେଶକୁ ଦିଆଯାଉଛି, ଆମେ ଆମ ତାଲିକା ଦେବାରେ କୋଉଠି ଅସୁବିଧା ହେଉଛି? ଯେମିତି ଆମେ ପ୍ରଧାନମନ୍ତ୍ରୀ କିଷାନ ଦେଇପାରୁନୁ, ଯେମିତି ଆମେ ଆୟୁଷ୍ମାନ ଆଣିପାରୁନୁ, ସେମିତି ଗରିବ ଲୋକଟା ପାଇଁ କ'ଣ କ'ଣ ଆମେ ସେ ଅଞ୍ଚଳରେ କରୁଛୁ। ଦେଖନ୍ତୁ, ଗୋଟିଏ ବିଜେପୁରରେ ଆମେ ଉଦ୍ଘାଟନ ଶୁଭ ଦେଇଥିଲେ ରାଜ୍ୟ ସରକାର ଗୋଟେ ଜଳସେଚନ ଯୋଜନା, ଏବେ 4 ଦିନ ତଳେ 2 ଦିନ ତଳେ ମନେ ପଡ଼ିଲା, ଏଇ ନିର୍ବାଚନ ଆସିବାରୁ ତାକୁ ରିଭ୍ୟୁ କରୁଛନ୍ତି। ମାନେ ସେ ଗୋଟେ ନିର୍ବାଚନ ପରେ ଆଉ ଗୋଟେ, ଯେଉଁମାନେ ସବୁଦିନ କାମ କରନ୍ତି।
ଏଇସବୁ ଉଦାହରଣ ଲୋକେ ବୁଝିବେ ସାର୍, ଆପଣ ବୁଝେଇ ପାରିବେ ଲୋକଙ୍କୁ?
ଆମର ଦାୟିତ୍ୱ ବିରୋଧୀ ଦଳର ଲୋକଙ୍କୁ ମନେ ପକେଇଦେବୁ ଯେ ସରକାର ନିର୍ବାଚନ ଆସିଲେ କ'ଣ କହନ୍ତି ଏବଂ ତାପରେ କେମିତି ଭୁଲି ଯାଆନ୍ତି ଏବଂ ଆଉ ଗୋଟେ ନିର୍ବାଚନ ଆସିଲା ବେଳକୁ ତାକୁ କେମିତି ମନେ ପକାନ୍ତି, ସେ କଥା ଲୋକଙ୍କୁ ଆମେ ମନେ ପକେଇଦେବୁ।
ହଁ,
ଏବଂ ତମେ ହେଉଛ ଇଣ୍ଡଷ୍ଟ୍ରି ଅଞ୍ଚଳର, ଖଣି ଅଞ୍ଚଳର ଲୋକ, ଜନସାଧାରଣ, ତୁମକୁ ସେ ଦୃଷ୍ଟିରୁ କେତେ ଲୋକଙ୍କୁ, କେତେ ସେ ଅଞ୍ଚଳ ଲୋକଙ୍କୁ ଏଇସବୁ କାମରେ ନିୟୋଜିତ କରାଯାଇପାରିଛି, ୟାକୁ ତ ଥରେ ଆମେ ଲୋକଙ୍କୁ ମନେ ପକେଇଦେବୁ। ସେଠାକାର ଲୋକ ବି କାହିଁକି ଇଟା ଫ୍ୟାକ୍ଟ୍ରିରେ କାମ କରିବା ପାଇଁ କାହିଁକି ଯାଉଛି, ଆନ୍ଧ୍ରପ୍ରଦେଶକୁ କାହିଁକି ଯାଉଛି, ଏକଥା ମନେ ପକେଇବୁ। ଏତେ ବିକାଶ ପରେ ବି, 22 ବର୍ଷ ସରକାର ପରେ ବି ତୁମକୁ କାହିଁକି ଯିବାକୁ ପଡୁଛି ବାହାରକୁ, ଏଥିପାଇଁ ଦାୟୀ କିଏ? ଏକଥା ଲୋକଙ୍କୁ ମନେ ପକେଇବା ଦାୟିତ୍ୱ ବି ଆମର, ନିଶ୍ଚୟ ମନେ ପକେଇବୁ।
ଓକେ। ହଁ, ଶ୍ରୀଯୁକ୍ତ ପଦ୍ମାକର ଗୁରୁ, କଂଗ୍ରେସ ଲଗାତାର ଭାବରେ 3 ଥର ଥିଲା, ଆପଣଙ୍କ ଦଳର ନେତା ଛାଡ଼ିଲେ ବା ବିଧାୟକ ଛାଡ଼ିଲେ, ବିଜେଡ଼ିର ହାତ ଧରିଲେ, କିନ୍ତୁ ସେ ହାରିଲେ। ତାପରେ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠାରେ ଆସିଲା। ଗୋଟେ ଲମ୍ବା ସମୟ ଧରି ବିଜୁ ଜନତା ଦଳ ସେଠାରେ ଶାସନ କରିନଥିଲା ବା ସେ ନିର୍ବାଚନ ମଣ୍ଡଳୀ ହାତେଇ ନଥିଲା। ସେଥିପାଇଁ 2019ରେ ଲୋକେ ଗୋଟେ ବିଜୁ ଜନତା ଦଳକୁ ଗୋଟେ ଚାନ୍ସ ଦେବା ପାଇଁ ଚାହିଁଲେ କି?
ଦେଖନ୍ତୁ, 2019ରେ ଯେଉଁ ନିର୍ବାଚନ ହେଇଥିଲା, କଂଗ୍ରେସ ଦଳ ତରଫରୁ ଆମେ ପ୍ରାର୍ଥୀ ଦେଇନଥିଲୁ, କିନ୍ତୁ ବାମପନ୍ଥୀ ଦଳଙ୍କୁ ଆମେ ସେଠି ସହଯୋଗ କରିଥିଲୁ। କିନ୍ତୁ ଚଳିତ ଯେଉଁ ଉପନିର୍ବାଚନ ହେଉଛି, 2014ରେ ଆମର ପୂର୍ବତନ ବାଚସ୍ପତି କିଶୋର ପଟେଲ ସେଠି ଆମର ନିର୍ବାଚନ ଲଢ଼ିଥିଲେ ଏବଂ ଆପଣ ଦେଖିବେ ପାଖାପାଖି 27% ଭୋଟ କଂଗ୍ରେସ ଖାତାକୁ ଯାଇଥିଲା। 38,000 ଉର୍ଦ୍ଧ୍ୱ ଭୋଟ କିଶୋର ବାବୁ ପାଇଥିଲେ। ଅନଟାଇମଲି ଡେଥ୍ ହେଇଛି କିଶୋର ବାବୁଙ୍କର। ତେଣୁ ତାଙ୍କ ଡେଥ୍ ହେଲା ପରେ ଏ ଉପନିର୍ବାଚନର ବିଗୁଲ ବାଜିଛି ଏବଂ ଆମେ ଯାହା ଲକ୍ଷ୍ୟ କରୁଛୁ, ତମାମ ଦର୍ଶକ ଯେତେବେଳେ ଦେଖୁଛନ୍ତି, ବିଜୁ ଜନତା ଦଳ ସବୁବେଳେ କୁହେ 365 ଦିନ 24 ଘଣ୍ଟା ସବୁ ସମୟରେ ସେ ଲୋକଙ୍କ ପାଖରେ ଅଛନ୍ତି। ତାହେଲେ ଦେଖାନ୍ତୁ, ଅଳକା ଦେବୀ ସେଠି ନିର୍ବାଚନ ଲଢ଼ୁଛନ୍ତି, ସେ ତାଙ୍କ ସ୍ୱାମୀଙ୍କର ସ୍ୱପ୍ନକୁ ପୂରଣ କରିବେ। ଏବଂ ବିଜୁ ଜନତା ଦଳର ବର୍ତ୍ତମାନ ମାଳ ମାଳ ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ପଞ୍ଚାୟତ ୱାଇଜ୍, ମୁଁ କହିଦିଏ, ମୋତେ କହିବାକୁ ଦିଅନ୍ତୁ, ମୁଁ କହୁଛି, କହିବାକୁ ଦିଅନ୍ତୁ।
ତ ଆପଣ ବି ଯାଉନାହାନ୍ତି ସାର୍, ଆପଣଙ୍କୁ କିଏ ମନା କରୁଛି କି? ହଁ
ଯଦି ଏତେ ବିକାଶ ହେଇଛି, କ'ଣ ନବୀନ ବାବୁ ପ୍ରଚାର କରିବାକୁ ଯାଆନ୍ତୁ ବା ନ ଯାଆନ୍ତୁ ତାଙ୍କର ବ୍ୟକ୍ତିଗତ କଥା, ଏଠି ରହିକି ତାଙ୍କର ହାଇଟେକ୍ ଡିଜିଟାଲ ପ୍ରଚାର କରନ୍ତୁ।
ହଁ
ଯଦି ନବୀନ ବାବୁ ଏତେ ପ୍ରିୟ, ତାଙ୍କ ଦଳ ଯଦି ଲୋକଙ୍କ ଦ୍ୱାରା ଏତେ ଆସ୍ଥାଭାଜନ ହେଉଛି, ତାହେଲେ କୌଣସି ନେତା ମନ୍ତ୍ରିମଣ୍ଡଳର ଯେଉଁ MP ସାଂସଦ ରହୁଛନ୍ତି ସେମାନେ ନ ଯାଇ ଅଳକା ଦେବୀ ଏବଂ ସେଇ ଜିଲ୍ଲାର ଯେଉଁମାନେ ଅଛନ୍ତି କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, ଯାଇକି ଜିତେଇକି ଦେଖାନ୍ତୁ। ସେ ଯଦି ଯାଇକି ସେଠି ଯଦି ଏତେ ଲୋକପ୍ରିୟ, ତାହେଲେ ଏଠୁ କାହିଁକି ମାଳ ମାଳ ଯିବେ? ବାଲେଶ୍ୱର ଆମେ ଦେଖିଲୁ, ତିର୍ତ୍ତୋଲ ଆମେ ଦେଖିଲୁ, ଯୁଆଡ଼େ ଆପଣ ଯିବେ।
ହଁ, ନା, ତାଙ୍କର ତ ଦାୟିତ୍ୱ ସାର୍, ସେମାନେ ଦାୟିତ୍ୱ ତ ନିର୍ବାହ କରିବେ।
କାହିଁକି କହୁଛି କରୁନାହିଁ, ମୁଁ ମନା କରୁନାହିଁ, ସେଟା ତାଙ୍କର ଦାୟିତ୍ୱ, କର୍ତ୍ତବ୍ୟ, ପ୍ରତିବଦ୍ଧତା, ଯାହା ବି ସେ କୁହନ୍ତୁ ନା କାହିଁକି। ଯଦି ମୁଁ ଏତେ ଲୋକପ୍ରିୟ, ମୁଁ ଏଇଠୁ ବସିବି, ସେଠି ଭୋଟ ହବ, ଲୋକ ମୋତେ ଭୋଟ ଦେବେ।
ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଏମିତି ସମ୍ଭବ
ସେ କଥାରେ ଆପତ୍ତି କରୁନାହିଁ, ସେମାନଙ୍କର ଅଧିକାର ଅଛି, ସେମାନେ କିଏ ଯିବେ। ଯଦି ଏତେ ଲୋକପ୍ରିୟତା ଅଛି, ନବୀନ ବାବୁଙ୍କ ଅପେକ୍ଷା କାହିଁକି ରୀତାରାଣୀ ସାହୁ ଅଧିକା ଭୋଟ ପାଇଲେ? ତାହେଲେ ନବୀନ ବାବୁଙ୍କ ଅପେକ୍ଷା ତ ରୀତା ଦେବୀ ହେଉଛନ୍ତି ଅଧିକ ପପୁଲାର। ତେଣୁ ମୋର କହିବାର କଥା ହେଉଛି, ନିର୍ବାଚନ ଲଢ଼ା ହବ, ଜଣେ ତ ଜିତିବ ନିଶ୍ଚିତ, କିନ୍ତୁ କଂଗ୍ରେସ ତାର ପ୍ରତିବଦ୍ଧତା ସଂକଳ୍ପକୁ ନେଇକି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। କାଲି ନିର୍ବାଚନର ଯେଉଁ ଆପଣଙ୍କର ପ୍ରତ୍ୟାହାର କରିବାର ଶେଷ ଦିନ ଅଛି, ନିର୍ବାଚନ ମଇଦାନ ଆହୁରି ଉଷ୍ମ ହେବ। କିନ୍ତୁ ସେଠିକାର ଲୋକମାନେ ପାଖାପାଖି 2,70,000 ଭୋଟର, ସେମାନେ ତାଙ୍କର ନିଶ୍ଚିତ ରେସ୍ରେ ନୁହେଁ, କଂଗ୍ରେସକୁ ଭଲ କରିବ ଏବଂ ଜିତିବାର ସମ୍ଭାବନା ଅଧିକ।
ଅର୍ଥାତ୍ କଂଗ୍ରେସ ରେସ୍ରେ ଅଛି, ଶ୍ରୀଯୁକ୍ତ ପଣ୍ଡା, ଯଦି ଏତେ ବିକାଶ ହେଉଛି, ଯଦି ଏତେ ବିକାଶ ହେଉଛି, ଲୋକେ ଉପଲବ୍ଧି କରୁଛନ୍ତି, ହୃଦବୋଧ କରୁଛନ୍ତି, ତାହେଲେ ଯେମିତି ବା କଂଗ୍ରେସ ମୁଖପାତ୍ର କହୁଛନ୍ତି ପ୍ରଚାର ପାଇଁ ନ ଗଲେ ବି ଚଳିବ, କିଛି ଅସୁବିଧା ନାହିଁ, ଏତେ ଜୋର କାହିଁକି ଦିଆଯାଉଛି?
ବିଜୁ ଜନତା ଦଳର ପ୍ରଚାର କେମିତି କରିବ, ଦଳର ପରିଚାଳନା କେମିତି ହେବ, ସେ କଂଗ୍ରେସ ଦଳକୁ ପଚାରିକି ବିଜୁ ଜନତା ଦଳ କରେନି। ଆମର ଗୋଟେ ନିର୍ଦ୍ଦିଷ୍ଟ ସଂସ୍କୃତି ଅଛି। ଆମର ନିର୍ବାଚନ ପରିଚାଳନା ଯେଉଁ ମଙ୍ଗ ଧରିଛନ୍ତି ଆମର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ସିଏ ଧରିଲା ପରେ ଆପଣ ଦେଖନ୍ତୁ, ଇଏ ବର୍ତ୍ତମାନ ସଦ୍ୟ ସମାପ୍ତ ହେଇଛି ଅର୍ବାନ ଲୋକାଲ ବଡି ଏବଂ ପଞ୍ଚାୟତ ଇଲେକ୍ସନ।
ନାଇଁ, ଅର୍ଥାତ୍ ଆପଣ ପ୍ରଚାର ନ କଲେ ଆପଣ ଜିତି ପାରିବେ ନାହିଁ।
ସେତେବେଳେ ଜେନେରାଲ ଇଲେକ୍ସନରେ ସାରିଦିଏ, ମୁଁ ସାରିଦିଏ। ପ୍ରଚାର ଜେନେରାଲ ଇଲେକ୍ସନରେ ଯେହେତୁ ଏଟା ଉପନିର୍ବାଚନ, ଉପନିର୍ବାଚନରେ କ'ଣ ଆଉ କୋଉ ଜାଗାରୁ କିଏ କଂଗ୍ରେସ ଦଳର ସେଠିକି ଯିବେନି, ନେତାମାନେ କିଏ ଯିବେନି କିଏ? ଆମର ତାଙ୍କର ତ ଦଳର ଛାଡ଼ିକି ସମସ୍ତେ ପଳେଇଗଲେଣି, ଆଉ ଅଳ୍ପ କିଛି ଲୋକ ଅଛନ୍ତି। ନେତୃତ୍ୱ କିଏ ନେବ? ସଦ୍ୟ ସିଏ ଫେରିଛନ୍ତି ରାଜସ୍ଥାନରୁ ଚିନ୍ତନ ଶିବିରରୁ। ତେଣୁ ତାଙ୍କର ଦଳର ପରିଚାଳନା କରିବା ଶୈଳୀ ଅଲଗା, ଆମର ଦଳର ପରିଚାଳନା କରିବା ଶୈଳୀ ଅଲଗା। ଏଣୁ ଆମେ ପ୍ରତ୍ୟେକ ଉପନିର୍ବାଚନକୁ ଯେଉଁ କହିଲେ ସେ ଗୁରୁତ୍ୱ ଦେଇକି ଆମେ କାହିଁକି ସେ ତାଙ୍କର ନିଜର ଇମେଜରେ କାହିଁ ଜିତିବେନି, କାହିଁ ଏଇଠୁ ଯିବେ, ଆମେ ନିର୍ବାଚନ ଆମର କେମିତି ପରିଚାଳନା କରିବୁ ଆପଣ ସେ ବିଷୟରେ ଚିନ୍ତା ନ କରିକି ଆପଣଙ୍କ ଦଳକୁ ଜିତିବା ପାଇଁ କ'ଣ କରିବେ ସେ ବିଷୟରେ ଚିନ୍ତା କଲେ ଭଲ ହୁଅନ୍ତା। ଆମ ଦଳର ନିର୍ବାଚନ ପ୍ରଚାର ଶୈଳୀ, ଆମ ଦଳର ପରିଚାଳନା ଶୈଳୀ, ଆମେ ଆମର ଦଳ ନେତା ଯାହା କହିବେ ଶୃଙ୍ଖଳିତ ଭାବେ କରୁଛୁ।
ଓକେ, ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଆପଣ ନିଜ ଅପେକ୍ଷା ଅନ୍ୟ କଥା ବେଶୀ ଚିନ୍ତା କରୁଛନ୍ତି କି ଶ୍ରୀଯୁକ୍ତ ଗୁରୁ?
ନାଇଁ, ମୁଁ ସେ କଥା କହିଲି ନାହିଁ। ମୁଁ ଗୋଟେ ତୁଳନାତ୍ମକ ଭାବରେ ଯେତେବେଳେ ଦର୍ଶକ, ଲକ୍ଷ ଲକ୍ଷ ଦର୍ଶକ ନ୍ୟୁଜ୍ 18କୁ ଦେଖୁଛନ୍ତି, ମୋର କେବଳ ଖାଲି ମନେ ପକାଇବା ଦେବା ପାଇଁ ମୁଁ ଏକଥା କହିଲି। ଆମେ ଆମ ଦଳ ବିଷୟରେ ଚିନ୍ତା କରିବା ଯେତିକି ପ୍ରାସଙ୍ଗିକ ରହିଛି, ଇଏ ରାଜ୍ୟର ଗୋଟିଏ ଉପନିର୍ବାଚନ, ରାଜ୍ୟର ଗୋଟିଏ ଉପନିର୍ବାଚନରେ ମୁଁ ସେଇଥିପାଇଁ କହିଲି ଯେ ଯଦି ବିଜୁ ଜନତା ଦଳ 147ରୁ 147 ସିଟ୍ ଜିତି ଯାଉନି, ଆମର କିଛି ଆପତ୍ତି ନାହିଁ, ଲୋକ ଭୋଟ ଦେବେ, କିଏ ଜିତିବ।
ନାଇଁ, ଆପଣ ବିଭୁ ଆପଣ ଦେଖନ୍ତୁ।
କିନ୍ତୁ କହିସାରେ ତୁମକୁ, ତେଣୁ ମୁଁ କେବଳ ଖାଲି କହୁଥିଲି, ତାର କାରଣ ହେଉଛି ନା ଲୋକ ସେଠିକାର ନେତାଙ୍କୁ ବାଛିବେ, କିଏ କାହାକୁ ଭୋଟ ଦେବ ଜନତାଙ୍କୁ ହିଁ ମାଲୁମ।
ନାଇଁ,
ପ୍ରଚାର ମାଧ୍ୟମରେ ଆମେ ଏପଟ ଅଞ୍ଚଳରୁ ଯାଇକି ସେଠି କହିଲେ ଏଟା କେବଳ ଔପଚାରିକତା ଦୃଷ୍ଟିରୁ ଆମେ ଆମର କର୍ତ୍ତବ୍ୟକୁ ସମ୍ପାଦନ କରିବା ଗୋଟିଏ ପ୍ରସଙ୍ଗ ହିଁ ହେବ।
କିନ୍ତୁ ବିଜେଡି ତ ଲଗାତାର ନେତା ଯାଉଛନ୍ତି, ଜିତୁଛନ୍ତି।
କିନ୍ତୁ ଲୋକେ
ଆପଣ ଯେମିତି କହିଲେ ବାଲେଶ୍ୱର, ତିର୍ତ୍ତୋଲ, ହାତ ଗଣି ଦିଅନ୍ତୁ ସାର୍, ବିଜେପୁର କଥା କୁହନ୍ତୁ ବା ଏପଟେ ପିପିଲି କଥା କୁହନ୍ତୁ, ସବୁ ଜାଗାରେ ତ ବିଜେଡି ଜିତୁଛି।
ନାଇଁ, 147ଟା ଜିତିକି ଦେଖୁ, ଗୋଟେ ନୂଆ ରେକର୍ଡ କରୁ।
ହଁ।
ମୁଁ ଆପଣଙ୍କୁ କହୁଛି, ଯଦି ଏତେ ତାଙ୍କ ସାଙ୍ଗଠନିକ ସମ୍ପାଦକଙ୍କର ଏତେ ଦକ୍ଷତା, ପାରଦର୍ଶିତା ରହିଛି, ଗୋଟେ କହୁଛି ନା, ମୁଁ ତ
ସାର୍, ଇଏ କି ପ୍ରକାର ଚ୍ୟାଲେଞ୍ଜ ସାର୍? ଇଏ କି ପ୍ରକାର ଚ୍ୟାଲେଞ୍ଜ?
ନାଇଁ, ଗଣତନ୍ତ୍ରରେ
ନା, ମୁଁ ପା କହୁଛି, ଆପଣ ଏଇବା ଦେଖ, ଆପଣ ମୁଁ କାହିଁକି କହିଲି, କହିଲେ କଂଗ୍ରେସର ଆଉ କର୍ମୀ ନାହାନ୍ତି, 11.5 କୋଟି ଭୋଟ ପାଇଲା କଂଗ୍ରେସ, ଆପଣ ଚିନ୍ତା କରୁନାହାନ୍ତି? ସବୁ ରାଜନୈତିକ ଦଳ ହଉ, ଏ ହେଉଛି ପ୍ରକୃତିର ନିୟମ, ଯିଏ ପାହାଡ଼ ଚଢ଼ିବ ପାହାଡ଼ର ପାଦଦେଶକୁ ଫେରିବ। ଏତେ ଅହଙ୍କାର ବି ଭଲ ନୁହେଁ। ମୁଁ କାହିଁକି କହୁଛି, ସମସ୍ତଙ୍କର ଗୋଟେ ରିସେସନର ସମୟ ଥାଏ।
ନା ସାର୍, ଏଠି ଅହଙ୍କାର କୋଉଠୁ ଆସିଲା?
କାହିଁକି ନା ମୁଁ କହୁଛି ଶୁଣନ୍ତୁ, ଗୋଟେ ରିସେସନର ସମୟ ଅଛି।
ନାଇଁ, ଇଏ ନାଇଁ, ଶୁଣନ୍ତୁ, ମୁଁ ଖାଲି ଗୋଟେ ଛୋଟିଆ କ୍ୱିକ୍ ରିଆକ୍ସନରେ ଦଉଛି।
ମୁଁ ସେଇଥିପାଇଁ କହିଲି ତୁଙ୍ଗ ବାବୁଙ୍କ କଥାକୁ ମୁଁ କାଟିବାକୁ ଚେଷ୍ଟା କରୁନି,
ସାର୍, ଶୀଘ୍ର ସାରନ୍ତୁ, ମୁଁ
ନାଇଁ,
ମୁଁ କେବଳ ଖାଲି କହୁଥିଲି।
ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି। ହଁ,
ବିଜୁ ଜନତା ଦଳ କ୍ଷମତାକୁ ଆସିବା ପରଠାରୁ ଆପଣ କୁହନ୍ତୁ, ରାଜ୍ୟବାସୀଙ୍କ ସହିତ ଆସ୍ଥାଭାଜନ ହେବା ପାଇଁ ପ୍ରତ୍ୟେକ ସମୟରେ ଛୋଟ ବଡ଼ ସମସ୍ୟାକୁ ନେଇ ଯୋଉ ଭଳିଆ ଯୋଉ ସିନସିୟରଲି, ଯୋଉ ଇଣ୍ଟେଣ୍ଟ, ଯୋଉ ରାଜ୍ୟର ନେତୃତ୍ୱ, ବିଜୁ ଜନତା ଦଳ ନେତୃତ୍ୱଙ୍କର ଯୋଉ ଉଦ୍ଦେଶ୍ୟ ଲୋକଙ୍କ ସହିତ, କଂଗ୍ରେସ ଦଳ ଏତେ ଦିନ 137 ବର୍ଷର ଦଳ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ଆସ୍ଥାଭାଜନ ପାଇଁ ସେଭଳିଆ କିଛି ଗୋଟେ କରିଛି? ଗୋଟେ ଆଞ୍ଚଳିକ ଦଳ ଆଜ୍ଞା, ଆମେ ଆଞ୍ଚଳିକ ଦଳ ଇକ୍ୱାଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିବାର ଆମେ ଯୋଉ ଫର୍ମାଲରେ ଅଛୁ।
ଆପଣ କୁହନ୍ତୁ, ମୁଁ ତ ଆପଣଙ୍କ ଉପରେ ଟିପ୍ପଣୀ ଦେବା ଠିକ ହବନି, ଆପଣ କହୁଛନ୍ତି କହିବା ଠିକ ହବନି।
ଆପଣ ଆଜି ନାଇଁ, ଆପଣ କେବେ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ କିଛି ଉଦ୍ୟମ କରୁଛନ୍ତି ଆଉ ଲୋକେ ଅନୁଭବ କରୁଛନ୍ତି?
ଗୋଟିଏ କଳକାରଖାନା ଓଡ଼ିଶାରେ ଆପଣ କରିଛନ୍ତି? ଗୋଟିଏ କଳକାରଖାନା କରିଛନ୍ତି?
ଆପଣଙ୍କର ଉଦ୍ୟମ ଅଛି, ଆପଣ କଣ କରୁଛନ୍ତି ମୁଁ ସେ ବିଷୟ କହୁନି।
ଆପଣ ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରୁଛନ୍ତି ଏବଂ ଆପଣ ଶାସନ କଳକୁ ବ୍ୟବହାର କରିକି ଯାଉଛନ୍ତି।
ଆପଣଙ୍କର ଉଦ୍ୟମ ଅଛି ବୋଲି ଲୋକେ ତ ବିଶ୍ୱାସ କରୁନାହାନ୍ତି ନା। ଆପଣ ଯଦି ଉଦ୍ୟମ କରୁଥାନ୍ତେ, ଲୋକେ ତ ଭାବି ସାରିଲେଣି ଯେ କଂଗ୍ରେସ ଦଳ ଆମ ରାଜ୍ୟରେ ଅପ୍ରାସଙ୍ଗିକ ହେଇଗଲାଣି। ଆପଣ ସେଇଥିରେ କହିବେ ପିପିଲିରେ କେତେ ଭୋଟ ପାଇଲେ, ବାଲେଶ୍ୱରରେ କୋଉ ଅବସ୍ଥା ହେଲା, ଆପଣ ସେଇଥିରେ କହୁଛନ୍ତି ବିଜୁ ଜନତା ଦଳର ପରିଚାଳନା ଶୈଳୀ ବିଷୟରେ ପ୍ରଶ୍ନ ଉଠେଇବେ ଆପଣ। ତେଣୁକରି ସବୁଠୁ ଭଲ ହବ, ଆମେ ଚାହୁଁଛୁ ଗଣତନ୍ତ୍ରରେ ଗୋଟେ ହେଲ୍ଦି ଡେମୋକ୍ରେସିରେ ଗୋଟେ ହେଲ୍ଦି ଅପୋଜିସନ ରହିବା ଦରକାର, କନଷ୍ଟ୍ରକ୍ଟିଭ ଅପୋଜିସନ ରହିବା ଦରକାର। ସେ ଭୂମିକାଟା ନିଭାନ୍ତୁ ଆଜ୍ଞା ଆଗ। ଆପଣ ବିଜୁ ଜନତା ଦଳ ଆମର କେମିତି 147 ଆସିବ, କି ଅବାସ୍ତବ ପରିକଳ୍ପନା ଇଏ?
ଓହୋ, ନା,
ଆମେ କ'ଣ 147 ପାଇଁ କରୁଛୁ?
ସେଇଥିପାଇଁ ଆପଣ କଂଗ୍ରେସର, ଆପଣ
ଆମେ ଚାହୁଁଛୁ ବିରୋଧୀ ଦଳ ଶୂନ ହେଇଯାଆନ୍ତୁ।
ଠିକ ଅଛି
ସେଇଥିପାଇଁ
ଆମେ କଣ
ସାର୍, ଏଠି
କଂଗ୍ରେସର ନେତାମାନଙ୍କୁ
ବିରୋଧୀ ଦଳ ଶୂନ ହେଇଯାଉ ବୋଲି ଚାହୁଁଛୁ?
ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ଛୋଟ ବ୍ରେକ୍ ପାଇଁ ରହୁଛେ।
ଆପଣ ନେବା ପାଇଁ ଚେଷ୍ଟା କରୁଛନ୍ତି।
ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କିଏ ମାରିବ ବ୍ରଜରାଜନଗର ବାଜି, ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ବିଜେଡି ମୁଖପାତ୍ର ତୁମନାଥ ପଣ୍ଡା, ବିଜେପି ନେତା ସୁରଥ ବିଶ୍ୱାଳ ଏବଂ କଂଗ୍ରେସ ମୁଖପାତ୍ର ପଦ୍ମାକର ଗୁରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆମେ ଦେଖୁଛେ ବିଭିନ୍ନ ଉପନିର୍ବାଚନ ସମୟରେ ଅନେକ ପ୍ରସଙ୍ଗ ଉଠାଯାଏ, କେଉଁଠି ସୂତାକଳର ପ୍ରସଙ୍ଗ ଉଠେ, କେଉଁଠି ଜଳସେଚନର କଥା ଉଠେ, କିନ୍ତୁ ସେଇଟା କେବେ ମଧ୍ୟ କାମ କରେନି ଏବଂ ବିଜୁ ଜନତା ଦଳ ସବୁବେଳେ ବାଜି ମାରିନିଏ। ଏବେ ଯେମିତି ଆପଣଙ୍କର କାଗଜ କଳ କଥା ଉଠୁଛି, ବିସ୍ଥାପିତଙ୍କ କଥା ଉଠୁଛି, ବାସ୍ତବରେ ଏସବୁ ନିର୍ବାଚନରେ ପ୍ରସଙ୍ଗ କି କାମ କରେ କି, ଲୋକଙ୍କୁ ଧରେ କି?
ତାହେଲେ ଆମେ ପୁଣି ଦେଖିବା ଦରକାର କ'ଣ କରିକିରି ଭୋଟ ଜିତି ହେଉଛି। ଯଦି ପ୍ରସଙ୍ଗ ଅପ୍ରସଙ୍ଗ ହେଇଯାଉଛି, ଯଦି ପ୍ରସଙ୍ଗକୁ ଜନତା ଗ୍ରହଣ କରିପାରୁନାହିଁ ବା ଭୋଟରକୁ ପ୍ରଭାବିତ କରିପାରୁନାହିଁ, ତାହେଲେ ଆଉ କ'ଣ ପ୍ରଭାବିତ କରୁଛି ସେ?
ସାର୍, ଏଇଥିପାଇଁ କି କାରଣ ନେତା 4 ବର୍ଷ ଶୋଉଛନ୍ତି, ଯାଉନାହାନ୍ତି, କିନ୍ତୁ ବର୍ଷେ ବା ନିର୍ବାଚନ କିଛି ଦିନ ଥିବ ନେତା ପହଞ୍ଚୁଛନ୍ତି, ପ୍ରସଙ୍ଗ ଉଠାଉଛନ୍ତି, ଯାହା ଲୋକେ ଗ୍ରହଣ କରିପାରୁନାହାନ୍ତି।
ନାଇଁ, ମୁଁ ଏଥିରେ ଅସହମତ।
ହଁ
ମୁଁ ତ କମ ସେ କମ ଆମେ ଯୋଉ ବିଷୟରେ ବର୍ତ୍ତମାନ ଆଲୋଚନା କରୁଛେ, ଯୋଉ ଏରିଆ, ଯୋଉ ଇସ୍ୟୁ ଯାହା ଉପରେ ଆଲୋଚନା କରୁଛେ, ଏଇଟା କ୍ରମାଗତ ଏ କଥା ଚାଲିଛି।
ହଁ ହଁ
ମାନେ ରାଜ୍ୟ ସ୍ତରରେ ବି ଚାଲିଛି, ଜିଲ୍ଲା ସ୍ତରରେ ବି ଚାଲିଛି, ପ୍ରତିବାଦ ହେଇଛି।
ହୁଁ ହୁଁ
ମୁଁ ଯୋଉ ପ୍ରସଙ୍ଗ କଥା କହିଲି ଆପଣଙ୍କ, ଜଳସେଚନ ପ୍ରସଙ୍ଗ କଥା, ପିଇବା ପାଣି କଥା ହଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହଉ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଗୋଟେ ଏୟାରପୋର୍ଟ କଥା ଝାରସୁଗୁଡ଼ାରେ।
ହୁଁ ହୁଁ ହୁଁ
ମାନେ ସେଠାକାର ଆମ ସ୍ଥାନୀୟ ନେତା ସୁରେଶ ପୂଜାରୀ, ଆମର ସାଂସଦ, ସେଠାକାର ନେତୃତ୍ୱ ମାନେ ଚେଷ୍ଟା କରିକିରି କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରିକି, ତଥାପି ରାଜ୍ୟ ସରକାରଙ୍କ କାରଣରୁ ବିଳମ୍ବ ହେଲା, ନିରବଚ୍ଛିନ୍ନ ପ୍ରକ୍ରିୟା ତାକୁ କରିବାରେ ପୁଣି ସଫଳ ହେଇଛନ୍ତି।
ହୁଁ
ଯେତିକି କରାଯାଇପାରିବ କ୍ରମାଗତ ବ୍ରଜରାଜନଗର ଝାରସୁଗୁଡ଼ା ସହିତ ଭାରତୀୟ ଜନତା ପାର୍ଟି ସଂଗଠନ ତାଙ୍କ ଇସ୍ୟୁ ସାଙ୍ଗରେ ଅଛି, ତାଙ୍କ ଇସ୍ୟୁକୁ ଉଠେଇଛି। ଏବଂ ରାଜ୍ୟ ସରକାର ଏଇଟା କିଏ ପ୍ରକୃତରେ ନିର୍ବାଚନ ସମୟରେ କହୁଛି ତାକୁ ଆପଣ ଆଲୋଚନା କରିବେ। ଯେତେବେଳେ କାଲି ରିଭ୍ୟୁ ବୈଠକ ଡାକିଲେ ଚିଫ୍ ସେକ୍ରେଟାରୀ, ଗୋଟେ ପ୍ରକଳ୍ପ ଶୁଭ ଦିଆଯାଇଥିଲା ଉପନିର୍ବାଚନ ବେଳେ ଏବଂ ସେ ଆଜି ପର୍ଯ୍ୟନ୍ତ ତାର କିଛି ବିକାଶ ହେଇପାରିଲାନି, ଅଗ୍ରଗତି ହେଇପାରିଲାନି।
ହୁଁ ହୁଁ
ଏବେ ଆଉ ଗୋଟେ ଉପନିର୍ବାଚନ ଯେତେବେଳେ ହେଉଛି, ସେତେବେଳେ ଗୋଟେ ରିଭ୍ୟୁ ବୈଠକ ହେଉଛି, କାରଣ ପ୍ରସଙ୍ଗ ଉଠିବ, ଲୋକ କହିବେ ତମେ ତ ଗୋଟାଏ କଥା କହିଥିଲ ସେଠି, ଜଳସେଚନ ପ୍ରକଳ୍ପ କାହିଁ ଆଜି ପର୍ଯ୍ୟନ୍ତ ହେଇପାରିଲାନି, ଏବଂ ନିର୍ବାଚନ ପରେ ଆଉ ଗୋଟେ ନିର୍ବାଚନ ଆସିଲା ବେଳକୁ କହୁଛ।
ହୁଁ ହୁଁ ହୁଁ
ଏଇଟା ତାଙ୍କ ପାଇଁ ପ୍ରଯୁଜ୍ୟ। ବିରୋଧୀ ଦଳ ଭାବରେ ଆମେ ତା କଥା ଉଠେଇଛୁ ଯେ କାହିଁକି ଗରିବ କଲ୍ୟାଣ ଯୋଜନା
ହୁଁ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଅଭିଯୋଗ ଆଜ୍ଞା।
ନାଇଁ, ଯଦି ସୁରଥ ବାବୁ ଯାହା କହୁଛନ୍ତି ଯଦି ତା ବି ସତ୍ୟ ବୋଲି ଧରି ନିଆଯାଉ, ବିଜୁ ଜନତା ଦଳ କୌଣସି କାମ କରୁନି ରାଜ୍ୟରେ, ରାଜ୍ୟବାସୀଙ୍କ ପାଇଁ କରୁନି, 2 ଦଶନ୍ଧି ହେଲା କେବଳ ଲୋକେ ଭୋଟ ଦେଇ ଅନ୍ଧଙ୍କ ଭଳିଆ ଭୋଟ ଦେଇ ଚାଲିଛନ୍ତି।
ହଁ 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 ହୁଁ
ଯଦି ଏଇ କଥାଟା ଯୋଉ କହୁଛନ୍ତି, ଏଇ କଥାଟା ଲୋକେ ଗ୍ରହଣ ଏଇଥିପାଇଁ କରିପାରୁନାହାନ୍ତି, ଯଦି ତାଙ୍କ କଥାକୁ ସତ ବୋଲି ଧରିବା, ଲୋକଙ୍କ ପାଖରେ ଇଏ ଯାଇକି ଏଗୁଡ଼ା କଥା କହିଲା ବେଳୁ ଲୋକଙ୍କୁ କାଟୁ କରୁନି ଏଇଥିପାଇଁ ବୋଲିକିରି, ଲୋକଙ୍କ ପ୍ରଥମ କଥା ହେଲା ଏମାନଙ୍କ ଉପରେ ଆସ୍ଥା ନାହିଁ, ଲୋକଙ୍କର ଭରସା ଯୋଗ୍ୟ ବର୍ତ୍ତମାନ ସୁଦ୍ଧା ହାସଲ କରିପାରିନାହାନ୍ତି।
ହୁଁ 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 ହୁଁ
ବିଜୁ ଜନତା ଦଳ ପାଖରେ ବିଜୁ ଜନତା ଦଳ ନେତା ସର୍ବଶ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଣବ ପ୍ରକାଶ ଦାସ ଯେଉଁମାନେ ଆମେ ନେତୃତ୍ୱ ନେଉଛନ୍ତି, ତାଙ୍କ ଉପରେ ଲୋକଙ୍କର ଭରସା ଅଛି, ଲୋକଙ୍କର ଆସ୍ଥା ଅଛି।
ହୁଁ
ତାହେଲେ କ'ଣ କଲେ ଲୋକଙ୍କ ଆସ୍ଥା ଭାଜନ ହେଇପାରିବେ ସେ ବିଷୟ ଚିନ୍ତା ନ କରି ଆମର ଦୋଷ ଦୁର୍ବଳତା ଖୋଜିବା ଅପେକ୍ଷା
ସାର୍, 11,000 ଭୋଟରେ ହାରିଥିଲେ ସାର୍ ଗତ ଥର, ପାଖାପାଖି 11,000 ଭୋଟରେ।
ମାନେ ଏବଂ ସୁରେଶ ପୂଜାରୀ ଜିତିଛନ୍ତି, ତମ ଏମପି ଜିତି ପାରିଲେନି, ତାଙ୍କ ଲୋକପ୍ରିୟତା ନଥିଲା, ସେଠି ନବୀନ ବାବୁଙ୍କ ଲୋକପ୍ରିୟତା କାମ କଲାନି।
ହଁ ହଁ, ତ ଲୋକେ କୋଉ ଆଧାରରେ ଆପଣ? ହଁ
ବ୍ରଜରାଜନଗର ଭୋଟର ବହୁତ ସଚେତନ ଆଜ୍ଞା।
ହଁ ହଁ
ସେ ବାମପନ୍ଥୀଙ୍କ ଦଖଲରେ ଥିଲା ସେ ବହୁତ ଦୀର୍ଘ ଦିନ ଧରି, ତାପରେ ଅନୁପ ସାଏ ଆସିଲେ, ତାଙ୍କ ଦଖଲରେ ହେଲା, କଂଗ୍ରେସ ଦଖଲରେ।
ହୁଁ ହୁଁ
ବର୍ତ୍ତମାନ ଗଲା ନିର୍ବାଚନକୁ ଛାଡ଼ିଲେ ପୂର୍ବରୁ ରାଧାରାଣୀ ପଣ୍ଡା ସେଠି ବିଧାୟକ ଥିଲେ। ଏବଂ ସଚେତନ ଏତିକି ଯେ ସେମାନେ ଯେତେବେଳେ ଯାହାକୁ ଚାହିଁବେ ବଦଳି ଦେଇପାରୁଛନ୍ତି। ଏମିତି ବର୍ତ୍ତମାନ କ'ଣ ଆପଣ ଅଭିଯୋଗ କରିପାରିବେ କି ସେଠି ଆପଣ ଯେତେବେଳେ ନିର୍ବାଚନ ସରିଲେ ସବୁବେଳେ ଗୋଟାଏ ରେକର୍ଡ ବଜାଉଛନ୍ତି, ଅର୍ଥ ବଳ, ସରକାରୀ କଳ, ବାହୁବଳ ଏସବୁ ବ୍ୟବହାର କଲେ ବୋଲିକି? ଆପଣ ସେ ବିଷୟ ନିର୍ବାଚନ ପରେ ସରିଲା ପରେ ପରେ କାଉଣ୍ଟିଂ ରେଜଲ୍ଟ ଆସିବା ପୂର୍ବରୁ ଏ ରେକର୍ଡ ବଜାନ୍ତି ବିରୋଧୀ ଦଳମାନେ ଓଡ଼ିଶାରେ। ମୁଁ ଆପଣଙ୍କୁ ଖାଲି ଗୋଟେ ଜିନିଷ କହୁଛି, ବ୍ରଜରାଜନଗରର ଯେଉଁ ଦୁଇଟା ମ୍ୟୁନିସିପାଲିଟି ଏନ୍ଏସି ଅଛି ଏବଂ ଜିଲ୍ଲା ପରିଷଦ ତିନିଟା ଜୋନ୍ ଲଖନପୁର ବ୍ଲକର ଏବଂ ଝାରସୁଗୁଡ଼ାର ପାଞ୍ଚଟା ପଞ୍ଚାୟତ, ଏଇଥିରେ ଦେଖନ୍ତୁ କଂଗ୍ରେସର ଆଜି କିଶୋର ପଟେଲ ଯିଏ ଯାଇଛନ୍ତି, ଯିଏ ପୂର୍ବତନ ବାଚସ୍ପତି, ମୁଁ ମନା କରୁନି, ସେଦିନ ସେ ତାଙ୍କର ଅକ୍ତିଆରରେ ଥିଲା ସିଏ। ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାରେ ଆପଣ ଦେଖିବେ କଂଗ୍ରେସର ଗୋଟେ ପ୍ରକାର ନେତା ଶୂନ୍ୟ ହୋଇଯାଇଛନ୍ତି, କର୍ମୀ ଶୂନ୍ୟ ହୋଇଯାଇଛନ୍ତି, ଲୋକଙ୍କ ପାଖରେ ନାହାନ୍ତି। ଆଉ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି ସେମାନେ ନିର୍ବାଚନ ଆସିଲେ ସେମାନଙ୍କ ପାଖକୁ ଯାଆନ୍ତି। ତଥାପି ଆମେ ସମସ୍ତଙ୍କୁ ଗୁରୁତ୍ୱ ଦେଇକି ଆମେ ନିର୍ବାଚନକୁ ନିର୍ବାଚନ ଭଳିଆ ଆମେ ଦେଖୁଛୁ,
ଆପଣ ପ୍ରତିଦ୍ୱନ୍ଦ୍ୱୀ କିଏ ତାହେଲେ?
ଅପ୍ରତିଦ୍ୱନ୍ଦ୍ୱୀ।
ହଁ
ଆମେ ପ୍ରତିଦ୍ୱନ୍ଦ୍ୱୀକୁ ଆମେ ପ୍ରତିଦ୍ୱନ୍ଦ୍ୱୀ ଭଳିଆ ଦେଖୁଛୁ ଏବଂ ଆମେ ସେମାନଙ୍କ ବିଷୟରେ ନେଗେଟିଭ ନେରେଟିଭ କିଛି ନ ନେଇକି ଆମେ ଲୋକଙ୍କ ପାଖକୁ କେମିତି ଅଧିକରୁ ଅଧିକ ସଂଖ୍ୟାରେ ଆସ୍ଥାଭାଜନ ହେଇକି ବିଜୁ ଜନତା ଦଳ ପ୍ରତି ଆଶୀର୍ବାଦ ହାସଲ କରିବା, ଆମେ ସେ କାର୍ଯ୍ୟରେ ଅଛୁ।
ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଗୋଟେ ପଟେ ମୋଦି ଚେହେରା, ଗୋଟେ ପଟେ ନବୀନ ଚେହେରା, ଏଇ ଦୁଇଟି ଚେହେରା ଭିତରେ କଂଗ୍ରେସ ପାଖରେ ଚେହେରା କିଏ? ଲୋକଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ, ବାସ୍ତବରେ କଂଗ୍ରେସର ନେତୃତ୍ୱ ନେଉଛି କିଏ?
ଦେଖନ୍ତୁ, ଆମର ସର୍ବକଥା ହେଉଛି କିଶୋର ପଟେଲ ହେଉଛନ୍ତି ଆମର ସେଠିକାର ନେତା। କିଶୋର ପଟେଲଙ୍କ ନାଁରେ କିଶୋରଙ୍କ ଅନ୍ତ ପରେ କିଶୋର ସେଠି ବିଜୟୀ ହେବେ ବୋଲି ଆମର ଭରସା ଅଛି। ଲୋକ 38,000 ଉର୍ଦ୍ଧ୍ୱ ଭୋଟ ଦେଇଥିଲେ ଏବଂ ଏକ ତ୍ରିମୁଖୀ ବାତାବରଣ ଭିତରେ ଲୋକେ ଆଜି ବି କିଶୋର ବାବୁଙ୍କୁ ଭଲ ପାଆନ୍ତି। କିଶୋର ବାବୁଙ୍କ ଲାଗି ସେଠି ଭୋଟ ହବ।
ସେଇଟା ତ ଭୋଟ ଗଣତି ପରେ ଆମେ କହିପାରିବା ସାର୍, ଲୋକେ କେତେ ଭଲ ପାଆନ୍ତି।
ମୁଁ କାହିଁକି କହୁଛି ସେଟା ଶୁଣନ୍ତୁ, ଗଣତି ହବ, ରେଜଲ୍ଟ ବାହାରିବ, ଏଇଟା ଗୋଟେ ଚିରାଚରିତ ଢଙ୍ଗରେ କୁହାଯାଏ।
ହଁ
କିନ୍ତୁ ସେଠି ଏକ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାକୁ ଯାଉଛି। ଆପଣ ଦେଖିବେ ଯେତେ ଗୁଡ଼ିଏ ତମାମ ପ୍ରସଙ୍ଗକୁ ଆମେ କହିଛୁ ବା ଆମେ କହୁଛୁ, ତାହା ନିଶ୍ଚିତ ଭାବରେ ଲୋକେ ବିଚାର କରିବେ। ମୁଁ କହିଦେଲେ ହେବନି, ସେଠିକାର ଜନସାଧାରଣ ଆସ୍ଥା ପ୍ରକଟ କରିବେ। କାହାର ସ୍ୱପ୍ନ ପୂରଣ ହେବ ନ ହେବ ସେ ଭୋଟ କାଉଣ୍ଟିଂ ପରେ ହେବ। କିନ୍ତୁ କଂଗ୍ରେସ ଗୋଟିଏ ଭଲ ଫାଇଟ୍ ଦେବ। ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ଭିତରେ କଂଗ୍ରେସ ଆଗକୁ ବଢ଼ିବ, ସେ ଆଶା ବିଶ୍ୱାସ ଭରସା ରହିଛି ଏବଂ ସେଥିରେ ମୋର ଆଉ ଦ୍ୱିମତ ହେବାର ନାହିଁ।
ଓକେ, ଶ୍ରୀଯୁକ୍ତ ବିଶ୍ୱାଳ, ଗତଥର ଆମେ ଦ୍ୱିମୁଖୀ ପ୍ରତିଯୋଗିତା ଦେଖିଥିଲେ, ଆପଣ ଆଶା କରୁଛନ୍ତି କି ତ୍ରିମୁଖୀ ପ୍ରତିଯୋଗିତା ହେବ, କଂଗ୍ରେସ ମଧ୍ୟ ଏଣ୍ଟ୍ରି ମାରିବ?
ମୁଁ ଆକ୍ଚୁଆଲି ଆଶା କରୁଛି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି, ଏବଂ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାଟା ବର୍ତ୍ତମାନ ଠିକ୍ ମାନେ ଉଚିତ ବୋଲି ମୋର ମତ। ଏବଂ ଯଦି କଂଗ୍ରେସ ଯେଉଁଭଳି ଭାବରେ ପଦ୍ମାକର ଭାଇ ଆଶା କରୁଛନ୍ତି ଯଦି ସେଭଳି ହୁଏ ତାହେଲେ ମାନେ ଏଥର ସନ୍ଦେହ କିଛି ନାହିଁ।
ବିଜେପିକୁ ଫାଇଦା ଦବ ସାର୍। ହଁ
ଏଇଟା ହେଉଛି ମାନେ କଂଗ୍ରେସ ଭୋଟ ଯଦି ଇଣ୍ଟାକ୍ଟ ରହେ, କଂଗ୍ରେସ ଯଦି ତା ଭୋଟକୁ ରଖିବାରେ ସଫଳ ହୁଏ, ଯୋଉ ଇକ୍ୱେସନ ଗତ କିଛି ଦିନ ହେଲା ଦେଖିବାକୁ ମିଳିଛି, ତାହେଲେ ସେଠି ଆପଣ ନିଶ୍ଚିତ ଭାବରେ ଜାଣିବେ ଯେ ଭାରତୀୟ ଜନତା ପାର୍ଟି ଯୋଉ ଅଳ୍ପ ମାର୍ଜିନ ରହୁଛି, ରାଧାରାଣୀ ପଣ୍ଡା ତ ସେଠି ନିରବଚ୍ଛିନ୍ନ ଭାବରେ ଅଛନ୍ତି ସେ ଅଞ୍ଚଳରେ, ଏବଂ ଭୋଟ ବ୍ୟବଧାନ ଆମର ଅଧିକ ବହୁତ ନାହିଁ, ପାର୍ଲାମେଣ୍ଟ ବି ଆମେ ସେଠି ଜିତିଛୁ।
ହଁ
ତେଣୁ କଂଗ୍ରେସ ତା ଭୋଟକୁ ରଖିବାରେ ସଫଳ ହେଲେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବିଜୟ ହେବ।
ହଁ ଓକେ। ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ସବୁବେଳେ ଏଇ ଅଭିଯୋଗ ଆସେ ଯେହେତୁ କଂଗ୍ରେସ ଦୁର୍ବଳ ହେଇଯାଉଛି ତାର ଫାଇଦା ବିଜେଡିକୁ ଯାଉଛି।
ଆମେ ପୁରା ତିର୍ତ୍ତୋଲରେ ଯେତିକି ଭୋଟ ପାଇଥିଲୁ, ତିର୍ତ୍ତୋଲ ବାଇ ଇଲେକ୍ସନରେ ତାଠାରୁ ଆମେ ଅଧିକା ଭୋଟ ପାଇଥିଲୁ।
ହଁ ହଁ,
ଏଇଥିରୁ ଆପଣ ବିଚାର କରିବେ କିଏ ଗେନର ହେବ, କିଏ ଲୁଜର ହେବ ଏବଂ କିଏ କମ୍ପିଟିସନରେ ଆଗକୁ ବଢ଼ିବ।
ଶ୍ରୀଯୁକ୍ତ ତୁମନାଥ ପଣ୍ଡା।
ନାଇଁ, ଦେଖନ୍ତୁ, ଦ୍ୱିତୀୟ ସ୍ଥାନରେ ରହିବା ପାଇଁ ବୋଲିକି ଆମେ ବି ଆଶା କରୁଛୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ନିଶ୍ଚିତ ଭାବେ ହେବ। ସ୍ୱର୍ଗତ କିଶୋର ମହାନ୍ତିଙ୍କର ପ୍ରତି ଲୋକଙ୍କର ଯେଉଁ ଆସ୍ଥା ଅଛି, ଭରସା ଥିଲା, ନିଶ୍ଚିତ ଭାବେ ତାଙ୍କର ସହଧର୍ମିଣୀ ଶ୍ରୀମତୀ ଅଳକା ମହାନ୍ତି ବିଜୟ ଜୟଯୁକ୍ତ ହେବେ। ଦ୍ୱିତୀୟ ସ୍ଥାନ ପାଇଁ ଟକ୍କର ହେବ ବିଜୁ ଜନତା, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ପାଖରେ।
ଅର୍ଥାତ୍ ଆପଣଙ୍କର ବିଜୟ ସୁନିଶ୍ଚିତ। ଆପଣ ହଁ
ନିଶ୍ଚିତ ଭାବେ ଆମର ଶୁଣନ୍ତୁ, ନିର୍ବାଚନକୁ ଆମେ ଯେଉଁଭଳି ଭାବେ ଆମେ ଦେଖୁଛୁ, ଲୋକଙ୍କର ମନୋଭାବ ଦେଖୁଛୁ ଏବଂ ସ୍ୱର୍ଗତ ମହାନ୍ତିଙ୍କ ପ୍ରତି ଯେଉଁ ସମ୍ମାନ ଶ୍ରଦ୍ଧା ଅଛି ସେ ଅଞ୍ଚଳରେ, ନିଶ୍ଚିତ ଭାବେ ଶ୍ରୀମତୀ ଅଳକା ମହାନ୍ତି ଜିତିବେ। ଦ୍ୱିତୀୟ ସ୍ଥାନ ପାଇଁ ଭଲ ଲଢ଼େଇ ହେବ ବିଜେପି ଏବଂ କଂଗ୍ରେସ ଭିତରେ।
ଶ୍ରୀଯୁକ୍ତ ବିଶ୍ୱାଳ, ଏହାକୁ ଆପଣ ଅହଙ୍କାର କାହିଁ କହୁଛନ୍ତି, ଆତ୍ମବିଶ୍ୱାସ କାହିଁ କହିପାରୁନାହାନ୍ତି?
ମୁଁ କିଛି କୌଣସି ଶବ୍ଦ ଏବେ ବ୍ୟବହାର କରିବାକୁ ଚାହୁଁନାହିଁ, କାରଣ ଏଇଟା ତ ଗୋଟେ ମୋ ଅଭ୍ୟାସ ହେଇଗଲାଣି, ସେମାନଙ୍କର କହିବାଟା ବି ଅଭ୍ୟାସ ହେଇଗଲାଣି। ଆଉ ସେ କ'ଣ କରି ଭୋଟ ଜିତୁଛନ୍ତି ସେ କଥା ମୁଁ କହିବାକୁ ବି ଚାହିଁଲେ ସେ ଗୋଟେ ପାରମ୍ପରିକ ଅଭିଯୋଗ ବୋଲି ବି କୁହାଯିବ। ତେଣୁ ସେ କଥା ବି ମୋତେ ଜଣାଅଛି। ତାଙ୍କର ଯେଉଁ ଗୋଟେ ଫଣ୍ଡା ଆଉ ତାଙ୍କର ଯେଉଁଟା ବ୍ୟବସ୍ଥା ନିର୍ମାଣ ହେଇଛି, ତାଙ୍କ ସଂଗଠନ ମନ୍ତ୍ରୀ ତିଆରି କରିଛନ୍ତି, ତେଣୁ ସେଇ ବାଟ ଦେଇକି ସେ ଯାଆନ୍ତୁ। ଆମେ ଆମର ଯାହା ଯୋଜନା ଫିଲ୍ଡରେ କରିବା କଥା କରୁଛୁ, ଏହାର ପରିଣତି ବା ଫଳର ପରିଣାମ ଆପଣ ଅପେକ୍ଷା କରନ୍ତୁ। ମୁଁ ଆଶାବାଦୀ
ହୁଁ ପଦ୍ମ ଫୁଟିବ।
ଯାହା ଗତ ଦିନରେ ବିଜେପୁର ଲୋକମାନଙ୍କୁ ଏମାନେ ବାରମ୍ବାର ଭଣ୍ଡେଇଛନ୍ତି, ତାର ତ କିଛି ଉତ୍ତର ମିଳିଯିବ ବ୍ରଜରାଜନଗରରେ।
ବିଲକୁଲ, ଆମର ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ ଏବଂ 2024 ନିର୍ବାଚନ ପୂର୍ବରୁ ଏ ମଧ୍ୟ ଗୋଟେ ଶକ୍ତ ବାର୍ତ୍ତା ଦେବ ବ୍ରଜରାଜନଗର, ଏବଂ ବ୍ରଜରାଜନଗରବାସୀ ବାସ୍ତବରେ କ'ଣ ଚାହୁଁଛନ୍ତି, କେଉଁ ରାଜନୈତିକ ଦଳକୁ ଗ୍ରହଣ କରୁଛନ୍ତି ଏବଂ କାହାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ଆଗାମୀ ଜୁନ୍ 3 ତାରିଖରେ ତ ସବୁକିଛି ସ୍ପଷ୍ଟ ହୋଇଯିବ। ସେହି ସମୟକୁ ହିଁ ସମସ୍ତଙ୍କ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।